ଆଜି ଆମେ ସକାଳ ଆରମ୍ଭ କରିବା ଫୁଲମାନଙ୍କ ସହିତ। ୟେସ୍। ମାଉସୀ, ଏ ଖଣ୍ଡା ଧରିଛି କିଏ? ଆଜି ଆମେ ସକାଳ ଆରମ୍ଭ କରିବା ଫୁଲମାନଙ୍କ ସହିତ। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Kandheirani blog. ଯେମିତିକି ଏବେ ଟାଇମ୍ 7ଟା। ମୁଁ ଏବେ ଜଷ୍ଟ ଉଠିକିରି ଛାତ ଉପରେ ଆସିଛି। ଛାତ ଉପରେ ଟିକେ ବୁଲିବାକୁ ଆସିଛି, ଦେଖିବାକୁ ଆସିଛି କି ଆଜିର ପାଗଟା କେମିତି ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ଆଜିର ପାଗଟା କେମିତି ହେଇଛି। Good morning. ଦେଖନ୍ତୁ ଗାଇଜ୍, ଆଜିର ପାଗଟା କେମିତି ହେଇଛି। ଏଇଟା ହେଉଛି ଛାତ ଉପର ଦୃଶ୍ୟ। ଏତେବେଳେ ଯାଏ ବି କୁହୁଡ଼ି ଛାଡ଼ିନି। ଚାଲ ଯିବା, ଦେଖିବା କଣ୍ଢେଇରାଣୀ ଆମର କ'ଣ କରୁଛନ୍ତି। ଗାଇଜ୍, ମୁଁ କହିଥିଲି ଭିଡ଼ିଓରେ ଇଏ ଗଛ ନାଁ କ'ଣ କହିବାକୁ କହିଥିଲି, ଆପଣମାନେ ବି କହିଲେନି। Good morning. ଇଏ ଫୁଲ ଗଛର ନାଁ ବି କେହି କହିଲେନି। Good morning. ଇଏ ତ କନିଆରୀ ଗଛ, ସମସ୍ତେ ଜାଣିଛନ୍ତି। Good morning. ଯିବା, କଣ୍ଢେଇରାଣୀ ଉଠିଲେଣି କି ନାହିଁ ଦେଖିବା। କଣ୍ଢେଇରାଣୀ ଉଠି ସାରିଲେଣି। କଣ୍ଢେଇରାଣୀ, good morning. Good morning, good morning.
Very good morning.
ଆଉ କ'ଣ ଖାଇବା କ'ଣ କରିବ?
ମସଲା।
ଶୁଖୁଆ। ଆଜି ଆମର କଣ୍ଢେଇରାଣୀ ବନେଇବେ ଶୁଖୁଆ। ଗାଇଜ୍, ମୋ ଦେହ ଟିକେ ଖରାପ ହେଇଯାଇଥିଲା, ପାଟିଟା ଅରୁଚି ହେଇଯାଇଛି, ଜ୍ୱର ଝାଡ଼ା ବାନ୍ତି ହେଇଯାଇଥିଲା ନା, ପାଟି ଟିକେ ଅବାଗିଆ ଅବାଗିଆ ଲାଗୁଛି। ସେଥିପାଇଁ ମୁଁ କଣ୍ଢେଇରାଣୀକି କହିଲି ଟିକେ ଆଜି ହେଲା ଟିକେ ଆଇଁଷ ଟିକେ କରିବ। ଆଇଁଷ କଲେ ଟିକେ ପାଟି ଟିକେ ଭଲ ଲାଗିବ, ମୁଁ ଖାଇବି, ନହେଲେ ଖାଇ ହେଉନି। ଆମର କଣ୍ଢେଇରାଣୀ ବନାଉଛନ୍ତି ଶୁଖୁଆ। ଶୁଖୁଆ ଫ୍ରାଏ କରିବେ। ଆଜି ଟିକେ ଭାବୁଛି ପଖାଳ ଖାଇବି, କାହିଁକିନା ପେଟ ଗରମ ହେଇକିରି ଝାଡ଼ା ହେଉଥିଲି ନା, ପଖାଳ ଖାଇଲେ ଟିକେ ପେଟ ଥଣ୍ଡା ରହିବ। ସେଥିପାଇଁ ଆଜି ହେଲା ପଖାଳ ଆଉ ଶୁଖୁଆ ଫ୍ରାଏ ଟିକେ ହେବ, ଖାଇବି। ଆଉ ମୁଁ ଯାଉଛି ବ୍ରସ୍ ଫ୍ରସ୍ କରି ବାହାରିବି। ଆଉ ହଁ, ସିଆଡ଼େ ନେଇଯିବୁ ଖାଇବୁ। ଆଉ ହଁ, ସିଆଡ଼େ ଡ୍ୟୁଟିରେ ନେଇଯିବୁ ଖାଇବି। ଆଉ ହଁ, ହେଲା, ମୁଁ ଯାଉଛି ବ୍ରସ୍ ଫ୍ରସ୍ କରି। ଯିବା ଆମେ ବ୍ରସ୍ କରିବା। ସେପଟ ଚୁଲାରେ ଆମର ବଇଛି ଶୁଖୁଆ ଫ୍ରାଏ ହେଉଛି, ଆଉ ଏପଟ ଚୁଲା କଣ୍ଢେଇରାଣୀ ବସେଇଛନ୍ତି ଚା, ଖାଇବେ ଚା, ଏକା ଚା ପିଇବେ। ଆଉ ମୋର ତ ଦେହ ଖରାପ, ମୁଁ ଏବେ ଚା ପିଇ ପାରିବିନି। ଆଉ ସେତିକି ଚା ସବୁ ଯାକ ପିଇବ?
ତମେ?
ମୁଁ ପିଇବିନି, ମୋ ପେଟ ଗରମ ହେଇଯାଇଛି, ମୁଁ ପିଇବିନି।
ହବ।
ହଁ, ତମେ ସେତିକି ପିଇଦେବ, ମୁଁ ପିଇବିନି।
ତମେ ବି ପିଇଲେ ହବ ବା।
ଆରେ ହବ ଯେ, ମୁଁ କିଛି ପିଇବିନି, ପେଟ ଗରମ ହେଇଯିବନି? ଓହୋ, ହଉ ଟିକେ ଚା ମାରିଦେବା। ଆଉ ହେଲା, ଅଳ୍ପ ଟିକେ ଚା ଦେବ। ଆଉ ହେଲା, ଚିନି ସେତିକି ସବୁ, ବେଶୀ ମିଠା ହେଲେ ପୁଣି ବାନ୍ତି ମୋର ହବ। ଚା ହେଲା ନା ହେଇନି ବା? ଆଉ ଫୁଟିବ? କଣ୍ଢେଇରାଣୀ ଆମର ବ୍ରସ୍ କରୁଛନ୍ତି। ମୋତେ କହିଲେ ତମେ ଟିକେ ଶୁଖୁଆ ଫ୍ରାଏ କର। ମୋତେ କହିଲେ ଘାଣ୍ଟିବାକୁ, ମୁଁ ଏମିତି ଖାଲି ଘାଣ୍ଟିବି। ଆଉ ଫାଇନାଲି ଶୁଖୁଆ ଫ୍ରାଏ ହେଇଗଲା ରେଡ଼ି। ଏପଟେ ଚା ବି ରେଡ଼ି। ଏବେ ଚା ଖାଇ ଟେଷ୍ଟ କରିବା। ଶୁଖୁଆ ଫ୍ରାଏ ଆଉ ପଖାଳ ନେଇକି ଯିବା ସିଆଡ଼େ ଆମର ଡ୍ୟୁଟିରେ ଖାଇବା। ଆମର ଚା ହେଇଗଲା ରେଡ଼ି। କଣ୍ଢେଇରାଣୀ ଆମର କପ୍ ଫପ୍ ରେଡ଼ି କଲେ, ଚା ଛଣା, ଚା ଛଣା।
ଚା ରେଡ଼ି। ଚାଟା କେମିତି ଟେଷ୍ଟ ହେଇଛି ଦେଖିବା। ଅଳ୍ପ ମୋତେ ଅଳ୍ପ ଦିଅ। ଥାଉ, ସେଠି ଥାଉ, ସେଠି ଥାଉ। ଆମର ଚା, ବିସ୍କୁଟ, ମିକ୍ସଚର୍ ହେଇଗଲା ରେଡ଼ି। କଣ୍ଢେଇ ରାଣୀ ବନେଇଛନ୍ତି ଚା, ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ନିଅ, ତମେ ଚା ନିଅ, ନଉନ ତମେ ଚା। ଚିୟର୍ସ। ଜିଭ ପୋଡ଼ିଗଲା ଭାଇ। ମୁଁ ଚା ପିଇଲେ ହିଁ ଜିଭ ପୋଡ଼ିଯାଏ। ଗାଇଜ୍, ଗରମ ଗରମ ଚା ପିଇଲେ ଜିଭ ପୋଡ଼ିଯାଏ ନା? କମେଣ୍ଟରେ କୁହନ୍ତୁ କାହାର ସବୁ ଫାଷ୍ଟ ଚା ପିଇଲେ ଜିଭ ପୋଡ଼ିଯାଏ। ବଢ଼ିଆ ଟେଷ୍ଟ ହେଇଛି, କଣ୍ଢେଇ ରାଣୀ ବନେଇଛନ୍ତି, ବଢ଼ିଆ ଟେଷ୍ଟ ହେଇଛି, ପୁରା ଏକ ନମ୍ବର ହେଇଛି। ଦୋକାନ ଚା ଭଳିଆ ଲାଗୁଛି। ଚା ପିଇଲେ ବି ମୋବାଇଲ ଦେଖାହେଉଛି। ଦେଖନ୍ତୁ ଗାଇଜ୍, ଯେତେବେଳେ ଖାଇଲେ କ'ଣ, କାମ କଲେ କ'ଣ, ସବୁବେଳେ ମୋବାଇଲ। ଲାଷ୍ଟକୁ ଚା ପିଇଲେ ବି ମୋବାଇଲ ଦେଖାହେଉଛି। ସବୁବେଳେ ମୋବାଇଲ କି ନ କେଞ୍ଚିଲେ ହେବନି ତାଙ୍କର। ଏବେ ଜଷ୍ଟ ଚା ପିଇକିରି ଯିବା ଡ୍ୟୁଟି। ସେଠି ଏବେ ପଖାଳ ଭାତକୁ ଶୁଖୁଆ ଫ୍ରାଏ ଡ୍ୟୁଟିରେ ଖାଇବା। ଏଠି ଖାଲି ଜଷ୍ଟ ଖାଲି ଚା ଟିକେ, ବିସ୍କୁଟ ଟିକେ ଖାଇ ଦେଇକିରି ଯିବୁ। କଣ୍ଢେଇ ରାଣୀ ବନେଇକି ଦେଉଛନ୍ତି ପଖାଳ ଭାତ, ଇଏ ଶୁଖୁଆ ଫ୍ରାଏ ଆଉ ଖଟା ଟିକେ କରିଛନ୍ତି। ଡ୍ୟୁଟିରେ ଆମେ ଦୁଇ ଜଣ ଖାଇବୁ, ଦୁଇ ଜଣ ଦୁଇ ଭାଇ ଆମେ ଖାଇବୁ ଆଜି। ଫାଇନାଲି ମୁଁ ଚାଲିଲି ଡ୍ୟୁଟି। କଣ୍ଢେଇ ରାଣୀ ଆମର ଗାଡ଼ି ବାହାର କରୁଛନ୍ତି। ଟଡ଼ଙ୍ଗ ଟଡ଼ଙ୍ଗ। ମଉସା, ଦେହ ଭଲ ଲାଗୁଛି? ହଁ, ମୋ ଦେହ ଭଲ ଅଛି। କଣ୍ଢେଇ ରାଣୀ ଆମର ଷ୍ଟାର୍ଟ କରିଦେବେ ଗାଡ଼ି, ମୁଁ ନେଇକି ଯିବି।
ଗାଡ଼ିଟା ଟିକେ ଧୋଇ ଦଉନ ସିଆଡ଼େ।
ଆଜି ଧୋଇଦେବା ଆଉ। ଗାଡ଼ି ପୁରା ଖତ ହେଇଗଲାଣି ନା, ଜମା ଧୁଆ ହଉନି। ଫାଇନାଲି ମୁଁ ଆସି ପହଞ୍ଚିଗଲି ଡ୍ୟୁଟିରେ। ଭାଇଙ୍କ ସାଙ୍ଗରେ ମୁଁ ଏବେ ପଖାଳ ଭାତକୁ ଶୁଖୁଆ ରାଇ ଆଉ ଖଟା ଟିକେ ହେଇଛି, ଟମାଟର ଖଟା ହେଇଛି, କଣ୍ଢେଇ ରାଣୀ ଦେଇଛନ୍ତି। ଆମେ ଅବିକା ଦୁଇ ଭାଇ ମିଶିକିରି ଖାଇବୁ ଡ୍ୟୁଟିରେ। ଅବି ଆମର ଡ୍ୟୁଟି ଚାଲିଛି। ଅବିକା ସକାଳ ଟିଫିନଟା ଆମର ଆଜି ପଖାଳ ଭାତକୁ ଶୁଖୁଆ ରାଇ। ଫାଇନାଲି ଆସି ମୁଁ ପହଞ୍ଚିଗଲି ରୁମ୍ରେ। କଣ୍ଢେଇରାଣୀ ଆମର ବନେଇଛନ୍ତି ପଖାଳକୁ ଶୁଖୁଆ ଆଉ ଖଟା। ଏଇଠି ଆଚାର। ଏଇଟା କ'ଣ? ଆରେ ବା, ପାମ୍ପଡ଼ ବି ଭଜା ହେଇଛି। ଫାଇନାଲି ଆମର ସ୍କୁଟି ଧୁଆ ହେଉଛି। ଆମର ଜଣେ ଭାଇ ଗାଡ଼ି ଧୋଉଛନ୍ତି। ଗାଡ଼ି ବହୁତ ଦିନ ହେଲା ମସିହା ହେଇ ପଡ଼ିଥିଲା, କେତେ ଦିନ ହେଲା ଧୁଆ ହେଇନଥିଲା। ମୋର ବି ଦେହ ଭଲ ନଥିଲା ଗାଇଜ୍, ସେଥିପାଇଁ ମୁଁ ଗାଡ଼ି ହାତରେ ଧୋଇଲି ନାହିଁ, ନହେଲେ ମୁଁ ହାତରେ ସବୁବେଳେ ଧୁଏ। ଆଉ ଆଜି ନେଇଯାଇଛି ଟିକେ ସର୍ଭିସ୍ ସେଣ୍ଟରକୁ ଧୋଇବା ପାଇଁ। ଗାଡ଼ି ଧୁଆ ସରିଲା, ଏବେ ପୋଛା ହେଉଛି। ଗାଡ଼ି ହେଇଗଲା ରେଡ଼ି।
ଇଏ ବା କହିଲେ ମୁଁ ଖାଇବି ଶୁଖୁଆ ଫ୍ରାଏ ଆଉ ପଖାଳ ତ ଟିକେ କଲେ ମୁଁ ଖାଇବି।
ଆମ କଣ୍ଢେଇ ରାଣୀ ଏବେ ଡ୍ୟୁଟିରେ ଆସି ମାଉସୀଙ୍କ ସାଙ୍ଗେ କଥା ହେଉଛନ୍ତି। ଇଏ ଆମ ରୁମମେଟ୍।
କହିଲି, ସେଇଠୁ କହିଲେ ଯେମିତି।
ଇଏ ଆମର ଜଣେ ରୁମମେଟ୍।
ତାପରେ ଏଇନା ଯାଉଛି କଣ ପରଟା ଫରଟା କରି ଖାଇବ।
ବାଛୁରୀ ଦାନ୍ତ ଘଷୁଥିଲେ ସେପଟେ। ଏ ସକାଳୁ ଶୁଖୁଆ ଗୁଡ଼ା କିଏ ସେ ଆଇଁଷ ଖାଇବାକୁ ସେତେ ଇଏ ନୁହଁ, ଶୁଖୁଆ କଣ ସକାଳୁ ବାସ୍ନା ହେଉଛି? ମୁଁ କହିଲି କାହାର କଣ ତ ସବୁବେଳେ ତ ବାସ୍ନା ହେଉଛି।
ସମସ୍ତେ ପ୍ରିୟ ଆଉ।
ତୁ ବାଡ଼ା ବାଡ଼ା।
ଲିଜା।
ନା।
ଆଉ ଏମିତି ହେଇକି
ଡ୍ୟୁଟିରୁ କେତେବେଳେ ଆସିଲେ? ମୋ ସାଙ୍ଗରେ ଆଜି ଗଲେ ବା, ଆମେ ଦି ଜଣ ଗଲୁ ଚାଲି ଚାଲି, ଦି ଭଉଣୀ ଯାକ।
ଦି ଜଣ ଯାକ ନା?
ଏଇ ଆପଣ ସାନ ଝିଅ।
ସାନଟି ଏଇ ଅଧଘଣ୍ଟା ହେଲା ଦି ଜଣ ଯାକ ଆସିଲେ, ରୋଲ ନେଇକି ଆଇଲେ, ଖାଇକି ତାକୁ ସବୁ ଚେସ୍ କରି, ଥଣ୍ଡା ଚେସ୍ କରି ସବୁ ଘରକୁ ଫଟୋ ଛାଡ଼ିଲେ ଯେ ସମସ୍ତେ ଭିଡ଼ିଓ କଲ୍ ଲାଇନ୍ ରହିକି ଏଇଭଳିଆ କଥା ହେଇକି ଦୁନିଆ ହସ ଲାଗିଲେ ଯେ କାହିଁ କଣ କିଏ ମୁହଁ ମୋଡୁଛି, କିଏ ଏମିତି ଖତେଇ ହଉଛି, ସବୁ ସ୍କ୍ରିନ୍ ମାରିକି ସବୁ ଛାଡ଼ିଛି ସମସ୍ତେ।
ଚାର୍ଜର ତୁମର ମୋବାଇଲ।
ଇଏ ତ ତମ ଚାର୍ଜର, ଏଇଟା ମୋ ଚାର୍ଜର।
ହଁ, ତମର ସେଟା।
ଏଇଟା ମୋ ଚାର୍ଜର ନୁହେଁ, ଏଇଟା ତମ ଚାର୍ଜର।
ମୁଁ ନେଇଥିଲି ତମର, ଦେଇଦେଲି ତମକୁ। ତମ ଋଣ ମୁଁ ରଖି ନାହିଁ ନା ମୋ ଋଣ ତମେ ରଖିବ ନାହିଁ।
କ'ଣ କଲା ସେ?
ବିଷ ଖାଇ ଗଲା ସେ। ହେଲମେଟ ରଖିଦିଅ ଉପରେ।
ଗାଇଜ, ଆମର କଣ୍ଢେଇ ରାଣୀ ଏବେ ଭିଡ଼ିଓ କରିଥିଲେ। ଆମର ଯେଉଁ ମାଉସୀ ସାଙ୍ଗରେ କଥା ହେଉଥିଲେ ଆସିଲା ବେଳେ ଡ୍ୟୁଟିରୁ, ସେଇ ମାଉସୀ ଆମର ଦେଇ ଦେଇ ଯାଇଛନ୍ତି କ'ଣ ପନିର।
ମିକ୍ସ ତରକାରୀ।
ମିକ୍ସ ଭେଜ୍ ନା, ମିକ୍ସ ଭେଜ୍ ଦେଇଛନ୍ତି।
ପାଣି ବାହାରୁନି।
ଆମର ଘର ପାଖରେ ଜଣେ ମାଉସୀ ଅଛନ୍ତି। ଏଇ ମାଉସୀ ଏଇ ମାଉସୀଙ୍କ ଘରୁ ପାଣି ନେବାକୁ ଆଇଛି।
ପାଇପ୍ କାଇଁ ତମର?
ଆମେ ସବୁବେଳେ ସେ ବଙ୍ଗାଳୀ ଭାଉଜଙ୍କ ଘରୁ ଆଣୁ। ଆଜି ହେଇଛନ୍ତି ଇଏ ମାଉସୀଙ୍କ ଘରୁ ପାଣି ନେବାକୁ। ଏ ମାଉସୀ, ଭଲ ଟେଷ୍ଟ ପାଣି ଅଛି? ହଁ, ମାନେ ତାଙ୍କ ପାଣି ଠାରୁ ଆମ ମାଲିକାଣୀ ଯେଉଁ ପାଣିଆ ତାର ଭଲ ନା? ଇଏ କ'ଣ ଟାଇମ୍ ପାଣି?
ଏବେ ବି ଭାତ ବସେଇଲେ ପୁରା ଯାଉନି ପଖାଳିଲେ।
ନେଇକି ଗୋଟେ ଦିନ ଦେଖ ନା।
ଏଇଟା କଣ ଗୋଟେ?
ଦେଖିବା ଟିକେ ମାଉସୀଙ୍କ ଘର କେମିତି ହେଇଛି। ଆରେ ବା, ମାଉସୀଙ୍କ ଘର ତ ବଢ଼ିଆ ହେଇଛି। ଦେଖନ୍ତୁ ଗାଇଜ, ଆମେ ଯାହା ଘରୁ ଆଇଛୁ ପାଣି ପାଇଁ, ସେ ମାଉସୀଙ୍କ ଘର ଇଏ। ମଉସା ଖାଉଛନ୍ତି। ମଉସା, କ'ଣ ଖାଉଛ? ସନ୍ତୁଳା ରୁଟି। ଆମେ ଯିବୁ ଭିତରକୁ। ଦେହ ଭଲ ନଥିଲା, ଭଲ ହେଲା? କ'ଣ ମାଉସୀ?
ଦୃଷ୍ଟି ପଡିଯିବ, ଆମର ସେଇ ଭାବନା ନାହିଁ।
ନାଇଁ, ସେ କଥା ନାହିଁ।
କୋଉ ଭଳିଆ ନାଇଁ, କୋଉ ଭଳିଆ ଅଛି କଣ ସେଟା କିଛି ଚିନ୍ତା ନାହିଁ। ଏବେ ସେତିକି ଅଧିକାର ହବାରୁ ମୁଁ ସେଦିନ ବାପା ଡାକି ଦେଇକିରି ବା ଇଏ କରିଦେଲି।
ଏ ମଉସା ଖାଲି ସେ ସିଝା ଖାଉଛନ୍ତି ନା?
ହୁଁ, ତାଙ୍କ ପାଇଁ ସିଝା। ତାଙ୍କ ଜିନିଷ ମୁଁ ଖାଇପାରେ?
ସେଦିନ ପୁରା ବ୍ଲଡ ପ୍ରେସର ଉଠିଗଲା ନା?
ହଁ, ଏବେ ହେଲେ ମତେ ଆଜି ସକାଳୁ ନିଦା ବିପି କମୁନି କାହିଁକି, କାଲି ଗଲୁ ଡକ୍ଟରକୁ ଦେଖ।
ହାଇ ହେଇଗଲା। ଏଇଟା ହଉଛି ମାଉସୀଙ୍କର ବେଡରୁମ୍, ମଉସା ମାଉସୀଙ୍କର ବେଡରୁମ୍।
ଏଇ
ଆମର ସତ କଥା କହିବାକୁ ଗଲେ ତମେ ପୁଳିଆ ଲାଗିଛ ବାପା, ତିନିଟା ଯଦି ଆଇବେ ହେଲେ କିଏ କାହା
ଏଇ କିଚେନ ନା? ଏଇଟା କିଚେନ।
ଆମକୁ ବୁଢା ବୁଢୀକି ଗୋଟେ ରୁମ୍ ଛାଡ଼ି ଦିଅନ୍ତି, ସେ ବାବା ମା ଗୋଟେ ରୁମ୍, ଆମେ ଆଉ କଣ କରିବା?
ତମକୁ ଝାଡୁ କଲା ଭାରି କଷ୍ଟ। ଝାଡୁ କଲା ଭାରି କଷ୍ଟ।
ଆଉ ଝାଡୁ ଗଲେ
ଏଇଟା ଗୋଟେ ବେଡରୁମ୍।
ହଁ, ସେଇଟା ଗୋଟେ ବେଡରୁମ୍।
ଏଇ ପୁଅ ବୋହୂ ହେଲେ ରହିବେ ନା?
ହଁ।
ହଁ।
ଯଦି ଆସ ଯିବା।
ହଁ, ଚାଲ।
ଖାଇବାକୁ କହୁଛି ନା, ମୁଁ କହିଲି ଖାଇଦିଅ ନା, ମୁଁ ଖାଇବି ନାହିଁ। ତ ମୁଁ କହିଲି ରୁଟି କରି ଖାଇବ ନା, ନା ଖାଇବି ନାହିଁ। ସେ ମାଉସୀ ଉପରେ ଯୋଉ ଲିଜା ନୁହଁ, ଯୋଉ ଅଟୋ ଚଲାଏ, ତା ବୋଉ କଣ ଆଣିକି ତାଙ୍କ ପାଇଁ ଦେଇକି ଯାଇଛି, ଯୋଉ କଣ ସେଟା ମିକ୍ସ ତରକାରୀ ପରିକା ପନିର ଫନିର ପକେଇ ଦେଇକି ଯାଇଛି। ସେ ଖାଇବି ନା ଆଉ ରୁଟି କରିବା କଥା କହୁଛି, ନା ମୁଁ ଖାଇବିନି ରୁଟି।
ପାଟି ଭଲ ଲାଗୁନି, ଜ୍ୱର ହେଇଛି ମାଉସୀ, ଜମା ଭଲ ଲାଗୁନି, କିଛି ଭଲ ଲାଗୁନି।
ଜର ଯେ ପାଟି କିଛି ଆଚାର ଟିକେ ପକେଇ ଦେଲନି, ମିଠା ଦେବି ନହେଲେ ଖାଇବ ମିଠା ଆଚାର ଟିକେ।
ମିଠା ଆଚାର।
ମିକ୍ସଟା, ହଁ, ମିକ୍ସଟା।
ମିକ୍ସ ଆଚାର ଅଛି ବା, ମୁଁ କିଣିଛି ତାଙ୍କ ପାଇଁ।
ଅଛି। ଅଛି।
ମିଠାଟା?
ହଁ ବା ଏଇ।
ନାଇଁ, ଖାଲି ଆମର ଆମ୍ବ, ତମର ମିକ୍ସଟା ଥିବ।
ସେ ମିକ୍ସ ଯୋଉ ସେଦିନ ଯୋଉ ଆସିନଥିଲେ ବେପାରୀ, ସେ ଆଉ କିଣିଥିଲି।
ନା, ଏଠିର ଆଚାର ନୁହଁ, ଏଇଟା ଆମର ବ୍ରହ୍ମପୁରର ଆଚାର। ଆମର ଖାଲି ଆମ୍ବ। 5ଟାରୁ ଉଠିଛି।
ହଁ, କାଇଁ?
ଉଠିକିରି ଘର ଦ୍ୱାର କାମ ସରେଇଲି, ସରେଇକିରି।
ଗୁରୁବାର ପୋଛା।
ଗୁରୁବାର ନାହିଁ, ନିଦାନ ଯାଇଥିଲୁ, ତାଙ୍କ ସବୁ ଟେଷ୍ଟ ଥିଲା, ହେଲାନି ମୁଣ୍ଡ।
ପଇସା ଉଠିକି ଆଣିଛ?
ହୁଁ, ମଉସା ଖାଲି ଅବିକା ଇଏ ସିଝା ଖାଉଛନ୍ତି ନା?
ହଁ।
ଦେହ ଭଲ ନାହିଁ।
ଦେହ ଖରାପ ଆଉ କଣ
ଏବେ ବା ମୁଁ ଆଜି ସିଝା କରିଦେଇଥିଲି, କିଛି କରିନି, ହାଲିଆକୁ ମାନି ଆଣିକି ପତ୍ରକୋବି ଆଉ ଚିଞ୍ଚଡ଼ା କରିଦେଇଛୁ ନେଇକି ଯାଇ। ନାଇଁ ମା।
ଚଳିବ ଭଲ।
ସିଏ ଅଧିକାଂଶ ମୁଁ କିଛି ଦେଇପାରୁନି, ସତ କଥା କହିବାକୁ ଗଲେ।
ହଁ।
ଅଧିକାଂଶ ସିଏ ଯାହା ମାନେ ଆମ ଶାଶୁ ଶ୍ୱଶୁର ଯାହା କରୁ ଟିକେ।
ଇଏ ଆମର ମାଉସୀଙ୍କ ଶାଶୁ ଶ୍ୱଶୁର।
ପଡିବ।
ଇଏ ଶାଶୁ ଶ୍ୱଶୁର ମାଉସୀ।
ହଁ।
ଏଇଠି ବି ଗୋଟେ ବେଡ୍ ରଖିଦେଇଛି ଶୋଇବା ପାଇଁ।
ଏଇଟା ବେଡ୍ ହେଲେ ମୋ ଶ୍ୱଶୁର।
ଏଇଟା।
ମୋ ବଡ ପୁଅ ଥିଲେ ତ, ଥିଲା ତ, ମୁଁ ଆଉ ଦେଇ ଦେଇଥିଲି ଯେ କହିଲେ ମୋ ଜେଜେବାବାର ଖଟ କଣ ଏମିତି ପଡିଛି ବୋଲି କହିକିରି ସେ ସେଜକୁ ତୁଳା ବିଣିଆକୁ ଡାକିକି 1000 ଟଙ୍କା ଦେଇକିରି ସେ ସେଜକୁ ଗଦି କଲା ଆଉ।
ଏଇଟା କଣ?
ସେଇଟା ପା ବେଡରୁମ ଟା।
ସେଇଟା ଗୋଟେ ବେଡରୁମ୍।
ଯୋଉ ଦେଖିଲନି କବାଟଟା?
ହଁ, ସେଇ ଯୋଉ କବାଟଟା।
କବାଟଟା ଯୋଉ ଦେଖିଲୁ, ସେଇଟା ଗୋଟେ, ଏଇଟା ବଡ ବୋଉର। କୋଉଟା? ଏଇଟା।
ଏଇଟା।
ହଁ।
ଏଇଟା ବଡ ବୋଉ।
ଏଇଟା ସିଡି ରୁମଟା, ଆମେ ଯୋଉ ଯାଉଛୁ। ଏଇଟା ଲାଟ୍ରିନଟା। ତାଙ୍କର ସେପଟେ ରାସ୍ତା ଅଛି, ଏପଟେ ରାସ୍ତା ଅଛି।
ଏଇଟା ବେଡରୁମ ବଡ ବୋଉ। ସବୁ ଛାଡ଼ି ଦେଇକି ଯାଇଛନ୍ତି।
ଏପଟେ ସିଢ଼ି ଘର। ଆମ ରୁମକୁ ବି ସେପଟେ ବାଟ ଅଛି।
କରିବି ମୁଁ ଏକୁଟିଆ।
କଣ କରିବେ ଆଉ, ଏକୁଟିଆ କେତେ କଣ ଇଏ କରିବେ? ଏଇ ଘରେ ଖାଲି ଏସି ଲାଗିଛି ଆଁ?
ଏଇଟା ବଡ ପୁଅ ବୋଉଙ୍କର ଆଁ?
ଏଇଟା ଲାଟ୍ରିନ୍।
ଏଇଟା ମାଉସୀ ବଡ ପୁଅ ବୋଉଙ୍କର ଆଁ?
ହଁ, ଏପଟେ ରାସ୍ତା ଅଛି, ସେପଟେ ରାସ୍ତା ଅଛି।
ପୁଅର ଯୋଉ ଇଏ ବସିବା ପାଇଁ।
ଝିଅ ନାତୁଣୀର ବଡ ପୁଅ ଆଣିଦେଇଥିଲା, ସେଟା ଥୁଆ ହେଇଛି, ଥୁଆ ହେଇଛି।
ସବୁ ୟାକୁ ଓଳେଇଲା ବେଳକୁ ମାଉସୀ ଦେହ କଣ ହେଇଯାଉଛି। ମାଉସୀ କହିବ, ମୁଁ ଓଳେଇବି ନାହିଁ।
ଓଳେଇଲେ ଘର ଦ୍ୱାର ଅବସ୍ଥା ରହି।
ହଁ, ସେ ବୁଢିଆଣୀ ବସା ହେଲେ ଭଲ ନୁହଁ। ଚୋରି ହେଇଥିଲା ମାଉସୀ?
ଆଉ ଚୋର କହିନଥିଲା।
ତମରି ଘରେ?
ଆଉ।
ଏ ଭଗବାନ!
ତାଲା ଭାଙ୍ଗି ପୁରା ପଶି।
ତମେ ନଥିଲ?
ନା।
କୁଆଡେ?
ବାଙ୍ଗାଲୋର ଯାଇଥିଲି।
ଘରେ କେହି ନଥିଲା ବେଳେ ସେ ଜାଣିକିରି ପଶି ନେଇନାହାନ୍ତି?
କିଛି ନାହିଁ।
ଜେଲ ଗଲେ, ଜେଲ ଗଲେ।
ଜେଲ ମୁଁ କିଛି ଆମର ତ କିଛି ଯାଇନି, ମୁଁ କାହିଁକି କମ୍ପ୍ଲେନ କରିବି?
କିଛି ନେଇନାହାନ୍ତି?
କିଛି ନାହିଁ। ମୁଁ କଣ ରଖିଥିଲି ତ ଘରେ? ବର୍ତ୍ତମାନ ସୁଦ୍ଧା ଘରେ କିଛି ନାହିଁ। ବାଡେଇ କାଢିଲେ 5 ଟଙ୍କା ବାହାରିବ। ତମେ ଏକଲା।
ମାଉସୀ, ଏ ଖଣ୍ଡା ଧରିଛି କିଏ?
ନାତି।
ନାତି, ବଡ ନାତି।
ହଁ, ସେଇ ଗୋଟେ ତ ଆଉ।
ଏଇ ସବୁ ଯାକ ସେ ଗୋଟେ?
ହଁ, ଏଇ ଗୋଟାକ ସିଏ।
ହଁ, ଏ ପୁରା ଟୋଟାଲ ଫ୍ୟାମିଲି।
ହଁ।
ଏ ବଡ ପୁଅ ବୋଧେ? ଗଞ୍ଜି।
ବଡ ପୁଅ ବୋହୂ।
ହଁ।
ହଁ, ଆଉ ଏଇଟା ଏପଟେ ଅଛି, ଏଠି ପୁରା ଫ୍ୟାମିଲି।
ହଁ, ଏଇଟା।
ବଡ ବୋହୂ, ବଡ ମଝିଆ ବୋହୂ।
ହଁ। ଆଉ ଇଏ ହେଲା ତମ ଶାଶୁ ଏ ଶ୍ୱଶୁର?
ଶାଶୁ। ଶ୍ୱଶୁର ଆଉ ମୁଁ, ମଉସା, ସାନ ଦିଅର
ଇଏ କେତେ ବର୍ଷର ଫଟୋ ହେଇଗଲା?
ଏ ମତେ 17 ବର୍ଷ ହେଇଥିଲା।
ହାଁ, ମାଉସୀ କି ଆମର 17 ବର୍ଷ ହେଇଥିଲା।
17 ବର୍ଷ ହେଇଥିଲି ବା।
ସେତେବେଳେ ତ ସେ ବାହାରୁଥିଲେ, ମୋ ମା ତ ସେଇ 15 ବର୍ଷ ବାହା ହେଇଯାଇଛି।
17 ବର୍ଷରେ ବାହା ହେଲି ଯେ ସମସ୍ତେ କହିଲେ ବା ଇଏ ତା ଭୀମର ଝିଅ ରହିଗଲା, ରହିଗଲା, ରହିଗଲା ବୋଲିକିରି ପୁରା ସାହିରେ ହାଲ୍ଲା କରିଦେଲେ।
ଏ ହଉ, ତାହେଲେ ଯିବା ସେଠି ଥାଉ।
ଚଲୋ ଚଲୋ ଚଲୋ।
ମାଉସୀ ଆସିଲା।
ଆମେ ଚାଲିଲୁ ଏବେ ରୁମକୁ। ଆମର ମାଉସୀ ଘର ଦେଖା ସରିଗଲା, ପାଣି ଭରା ସରିଗଲା। ଆମେ ଏବେ ଚାଲିଲୁ ରୁମକୁ। ଗେଟ୍ ଦେଇଦେବା ତାଙ୍କର ନା। କଣ୍ଢେଇରାଣୀ ଖାଉଛନ୍ତି ପଖାଳ ଭାତ, ଆଉ ମାଉସୀ ଦେଇଥିଲେ ଆମର ସେ ମିକ୍ସ ଭେଜ୍ ଦେଇଥିଲେ, ଆଉ ଖଟା ଲଗେଇ ଖାଉଛନ୍ତି। ମୁଁ ଗାଇଜ ଖାଇସାରିଲେଣି, ଯାଉଛି ଶୋଇବାକୁ ଏବେ। ଏଠି ମୋବାଇଲ ବସି କେଞ୍ଚା ହେଉଛି। ଫାଇନାଲି ଆମେ ଚାଲିଲୁ ଶୋଇବାକୁ। ଆମେ କ'ଣ, ସେ ତ ବସି ମୋବାଇଲ କେଞ୍ଚିବେ ଆଉ ଆମେ କ'ଣ? ମୋ କଥା। ଫାଇନାଲି ମୁଁ ଚାଲିଲି ଶୋଇବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।